ଭୁବନେଶ୍ବର ବିମାନ ବନ୍ଦରରେ ଉତ୍ତେଜନା, ଅଟକିଗଲା 8ଟି ବିମାନ। ବିମାନ ସେବାର ଅବ୍ୟବସ୍ଥାକୁ ନେଇ ଯାତ୍ରୀଙ୍କ ଭିତରେ ହୋହାଲ୍ଲା। ପାଗ ଖରାପ ଯୋଗୁଁ ଦିଲ୍ଲୀରୁ କୋଲକାତା ଯାଉଥିବା ଯାତ୍ରୀମାନଙ୍କୁ ଗତକାଲି ରାତିରୁ ଭୁବନେଶ୍ବର ବିମାନ ବନ୍ଦରରେ ଅଟକିବାକୁ ପଡ଼ିଛି। ବିମାନ ଅବତରଣ କରିଥିଲା ଭୁବନେଶ୍ବର ବିମାନ ବନ୍ଦରରେ, ସ୍ପାଇସ୍ ଜେଟ୍ ମଧ୍ୟ ସେଥିରେ ଥିଲା। ହେଲେ ପାଗ ଭଲ ହେବା ପରେ ବି 15 ଘଣ୍ଟା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀମାନେ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତକାଲି 8ଟି ଫ୍ଲାଇଟ୍ ଭୁବନେଶ୍ବର ବିମାନ ବନ୍ଦରରେ ଅବତରଣ କରିଥିଲା। ସେଥିମଧ୍ୟରୁ 2ଟି ଫ୍ଲାଇଟ୍ ରହିଯାଇଛି, ସେମାନଙ୍କୁ ପଠାଇବାକୁ ବ୍ୟବସ୍ଥା କରାଯାଉଛି। କିନ୍ତୁ କାଳବୈଶାଖୀ ଯୋଗୁଁ ଏ ସ୍ଥିତି ହେଇଥିଲା। କୋଲକାତାରେ କାଳବୈଶାଖୀର ସ୍ଥିତି ଥିଲା, ତେଣୁକରି 8ଟି ଯାକ ଫ୍ଲାଇଟ୍କୁ ଭୁବନେଶ୍ବର ବିମାନ ବନ୍ଦରରେ ଅବତରଣ କରିବାକୁ ପଡ଼ିଥିଲା। ତେବେ ବଡ଼ କଥା ହେଉଛି, ବିମାନ ସେବା ଯୋଗୁଁ 2ଟି ଫ୍ଲାଇଟ୍ ରହିଥିଲା। ବିମାନ ବନ୍ଦରରେ 15 ଘଣ୍ଟା ଅଟକିଲେ 300 ଯାତ୍ରୀ, ପହଞ୍ଚି ପାରିଲେ ନାହିଁ। ପରୀକ୍ଷା ଥିଲା ଛାତ୍ରୀଙ୍କର, ସେ ବି ଯାଇପାରିଲେ ନାହିଁ। ଗତକାଲି ଏ ସ୍ଥିତି ରହିଥିଲା। କୋଲକାତାରେ ରାତିରେ କାଳବୈଶାଖୀ ହେଇଥିଲା, ଝଡ଼ ବର୍ଷା ରହିଥିଲା, ପାଣିପାଗ ଖରାପ ରହିଥିଲା, ପାଗ ବଦଳିବାକୁ ଅପେକ୍ଷା କରାଯାଇଥିଲା। ସେଥିପାଇଁ ଭୁବନେଶ୍ବର ଏୟାରପୋର୍ଟରେ 8ଟି ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା ଏବଂ ତାପରେ 2ଟି ନୁହେଁ 8ଟି ଯାକ ଫ୍ଲାଇଟ୍ ଥିଲା, କିନ୍ତୁ 6ଟି ଫ୍ଲାଇଟ୍ ଗଲା ପରେ ମଧ୍ୟ ଆହୁରି 2ଟି ଫ୍ଲାଇଟ୍ ରହିଯାଇଥିଲା। ଦିଲ୍ଲୀରୁ 3ଟି, ଜୟପୁରରୁ, ଚେନ୍ନାଇରୁ, ଶ୍ରୀନଗରରୁ, ଗୁଆହାଟୀରୁ କୋଲକାତା ଅଭିମୁଖେ ଯେଉଁ ଫ୍ଲାଇଟ୍ ଆସୁଥିଲା ସବୁ ଭୁବନେଶ୍ବର ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା ଏବଂ ପାଣିପାଗରେ ପରିବର୍ତ୍ତନ ହେବା ପରେ ରାତିରେ 6ଟି ଫ୍ଲାଇଟ୍ ଉଡ଼ାଣ ଭରିଥିଲା, କିନ୍ତୁ 2ଟି ଫ୍ଲାଇଟ୍ ରହିଥିଲା, ସେ ହେଉଛି ସ୍ପାଇସ୍ ଜେଟ୍। ଏଇଥିପାଇଁ ସ୍ପାଇସ୍ ଜେଟ୍ ଅଟକି ରହିଥିଲା, କାହିଁକିନା 12 ଘଣ୍ଟା ବିମାନ ବନ୍ଦରରେ ଅଖିଆ ଅପିଆ ଯାତ୍ରୀମାନେ ଥିଲେ, ହୋହଲ୍ଲା କରିଥିଲେ, ବିମାନ ସେବା ବିରୋଧରେ ଅସନ୍ତୋଷ ଝାଡ଼ିଥିଲେ ଯାତ୍ରୀମାନେ ଏବଂ କୋଲକାତାରେ ଯେଉଁ ସ୍ଥିତି ରହିଥିଲା ତାକୁ ନେଇ ସ୍ପାଇସ୍ ଜେଟ୍ର ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। କାହିଁକି ସେମାନେ ଯାଇପାରିଲେନି, କ'ଣ ପାଇଁ ଅବ୍ୟବସ୍ଥା ହେଲା, କ'ଣ ସେ ସାମ୍ନା କରିଥିଲେ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
मेरा कोलकाता में बायोमेट्रिक था तो मैंने फ़्लाइट बुक करी थी, लेकिन 2 घंटे का रास्ता था जाके अब 8-9 घंटे हो गए हैं। इन्होंने हमें भुवनेश्वर में उतार दिया और अभी ना ये कोई सोल्यूशन दे रहे हैं ना कुछ है। मेरी सारी एम्बेसी फीस और जो मैंने फीसें भरी है वो सब वेस्ट जाएगा। मैंने भरा हुआ है 25 से 30 हज़ार।
25-30 हजार रुपया।
और ये फ्लाइट का भी दिया है मैंने।
फ्लाइट का कितना पैसा लगा आपका फ्लाइट का?
12-13 हज़ार फ्लाइट का भरा, वो भी सारा वेस्ट। कुछ भी सोल्यूशन ही नहीं दे रहे हैं, बस बोली जा रहे हैं फ्लाइट आएगी आएगी।
ଆମର ଯେଉଁ ଏଇଠି ଭୁବନେଶ୍ୱରରେ ବେସ୍ ଫ୍ଲାଇଟ୍ ଯେଉଁ ଅଛି, ଯେଉଁ ଏୟାରଲାଇନ୍ସ ଅପରେଟ୍ କରୁଛନ୍ତି, ଇଣ୍ଡିଗୋ କରୁଛନ୍ତି, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଅଛି, ଏୟାର ଇଣ୍ଡିଆ ଅଛି, ସ୍ପାଇସ୍ ଜେଟ୍ ଏଠି ଅପରେଟ୍ କରୁନି। ସ୍ପାଇସ୍ ଜେଟ୍ର ଏଠି କେହି ଲୋକ ନାହାନ୍ତି କି ତାଙ୍କ ଅନ୍ୟ ଯେଉଁ ଆମର ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲର ଅଛନ୍ତି ତାଙ୍କ ଥ୍ରୋରେ ସେମାନେ ଲ୍ୟାଣ୍ଡ କଲେ। ଲ୍ୟାଣ୍ଡ କଲା ପରେ ତାଙ୍କର ଫ୍ଲାଇଟ୍ ଯେଉଁ ପାଇଲଟଙ୍କର ଡ୍ୟୁଟି ଟାଇମ୍ ଲିମିଟେସନ୍ ପାଇଁ ଆଉ ଏୟାରକ୍ରାଫ୍ଟ ଚେକ୍ କରିବା ପାଇଁ ସେମାନେ ଏଠି ଡିଟେନ୍ ହେଇଗଲେ। ଡିଟେନ୍ ହେଲା ପରେ କିଛି ସମୟ ପରେ ତାର ଗୋଟେ ଲିମିଟ୍ ଅଛି, କେତେ ସମୟ ଆପଣ ଏୟାରକ୍ରାଫ୍ଟରେ ପ୍ୟାସେଞ୍ଜରଙ୍କୁ ବସେଇକି ରଖିପାରିବେ। ତ ସେମାନେ ଆସିଲେ, ଟର୍ମିନାଲ ବିଲ୍ଡିଂକୁ ଆସିଲେ। ଟର୍ମିନାଲ ବିଲ୍ଡିଂ ଆସିଲା ପରେ ଆମର ଏୟାରପୋର୍ଟ ଷ୍ଟାଫ୍ ତାଙ୍କୁ ଯେଉଁ ଆମର ଯେଉଁ ପ୍ରକାର ସୁବିଧା ଅଛି ଟର୍ମିନାଲ ବିଲ୍ଡିଂରେ, ସେ ସୁବିଧା ତାଙ୍କୁ ପ୍ରୋଭାଇଡ଼ କଲେ। ପ୍ରୋଭାଇଡ଼ କଲା ପରେ ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲର ସେମାନେ ଏୟାରଲାଇନ୍ସ କି ଯେଉଁ ପ୍ୟାସେଞ୍ଜରଙ୍କୁ ହୋଟେଲକୁ ନେଇଯିବା ପାଇଁ ଦୁଇଟା ହୋଟେଲରେ ଦୁଇଟା ବସ୍ ଆଣିକିରି ସେମାନେ ରଖିଲେ ଲୋକଙ୍କୁ ହୋଟେଲକୁ ନେଇଯିବା ପାଇଁ।
କିନ୍ତୁ ତଥାପି ଲୋକଙ୍କ ଭିତରେ ଅସନ୍ତୋଷ ଏଇଥିପାଇଁ କିନା 12-15 ଘଣ୍ଟା ସେମାନେ ଅଟକି ରହିଥିଲେ। ଜରୁରୀ କାମରେ ଆସିଥିବା ଲୋକଙ୍କର କାମ ମଧ୍ୟ ସେମାନେ କରିପାରିନଥିଲେ। ଯେଉଁ ଛାତ୍ରୀ ଜଣକ କହୁଥିଲେ କି ସେ ମଧ୍ୟ ପରୀକ୍ଷାକୁ ଯାଇପାରିନଥିଲେ। ୟା ଭିତରେ ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ଏୟାର ଇଣ୍ଡିଆ ଏକ୍ସପ୍ରେସର 8ଟି ବିମାନ ଥିଲା ଏବଂ ତା ଭିତରେ 6ଟି ଯାଇଥିଲା ବେଳେ ସ୍ପାଇସ୍ ଜେଟ୍ର 2ଟି ବିମାନ ରହିଯାଇଥିଲା। ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଯାତ୍ରୀମାନେ ହନ୍ତସନ୍ତ ହେଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଲେନି। 12-15 ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ିଲା। କାହାର ଏକ୍ଜାମ୍ ମିସ୍ ହେଲା ତ ଆଉ କାହାର କାମ ମଧ୍ୟ ଜରୁରୀ କାମକୁ ସେ ଯାଇପାରିଲାନି। ବର୍ତ୍ତମାନର ସ୍ଥିତି କ'ଣ, କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା? ଅରୁଣ, ଆପଣ ଶୁଣିପାରୁଛନ୍ତି? ଅରୁଣ, ଆପଣ ମୋତେ ଶୁଣିପାରୁଛନ୍ତି? ଗୁରୁତ୍ୱପୂର୍ଣ୍ଣ କଥା କି ଫ୍ଲାଇଟ୍ ଯେତେବେଳେ ଟେକ୍ ଅଫ୍ କରିବାର ସମୟ ଆସିଥିଲା, 6ଟି ଫ୍ଲାଇଟ୍ ତ ଟେକ୍ ଅଫ୍ କରିଥିଲା, କିନ୍ତୁ ଆଉ 2ଟି ରହିଯାଇଥିଲା ସ୍ପାଇସ୍ ଜେଟ୍ର। ଏଥିପାଇଁ କାହିଁକିନା ସେମାନଙ୍କର ଗ୍ରାଉଣ୍ଡ ଷ୍ଟାଫ୍ କଥା କୁହନ୍ତୁ, ସ୍ପାଇସ୍ ଜେଟ୍ର ଷ୍ଟାଫ୍ କଥା କୁହନ୍ତୁ, ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ ନାହାନ୍ତି। ଯେଉଁ ବିମାନ ଅପରେଟ୍ କରୁନାହିଁ, ସ୍ପାଇସ୍ ଜେଟ୍ ଅପରେଟ୍ କରୁନାହିଁ, ସେଇଥିପାଇଁ ହୁଏତ ଷ୍ଟାଫ୍ ନଥିଲେ, ତେଣୁକରି ବିଳମ୍ବ ହେଇଥିବା କଥା ବିମାନବନ୍ଦର କର୍ତ୍ତୃପକ୍ଷ କଥା କହୁଛନ୍ତି। କିନ୍ତୁ ଯେଉଁ ଯାତ୍ରୀମାନେ ପିଲାଛୁଆ ଧରି ଆସିଥିଲେ, ଏକ୍ଜାମ୍ ଦେବା ପାଇଁ ଛାତ୍ରୀମାନେ ଯାଉଥିଲେ, କାହାର କୌଣସି ଏମର୍ଜେନ୍ସି କାମ ଥିବ ସେଇଥିପାଇଁ ସେମାନେ ଫ୍ଲାଇଟ୍ ବୁକ୍ କରିକି ଥିଲେ, କିନ୍ତୁ ହଠାତ୍ ଯଦି ଅବତରଣ କରିଥିଲା କାଳବୈଶାଖୀ ଯୋଗୁଁ, କିନ୍ତୁ ତାପରେ ଠିକ୍ ସମୟରେ ଯିବାର ରହିଥିଲା, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା 12ରୁ 15 ଘଣ୍ଟା ଧରି ଯାତ୍ରୀମାନେ ଅଟକି ରହିଲେ ଭୁବନେଶ୍ବର ବିମାନ ବନ୍ଦରରେ। ସେମାନଙ୍କୁ ହୋଟେଲକୁ ନିଆଯାଇଥିଲା ଏବଂ ତା ଭିତରେ ସେମାନଙ୍କର ଯେଉଁ କାମ ରହିଥିଲା ସେ କାମକୁ ସେମାନେ ଯାଇପାରିନଥିଲେ ଏବଂ ୟା ଭିତରେ କ୍ଷୋଭ ରହିଛି ଯାତ୍ରୀମାନଙ୍କ ମନରେ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନର ସ୍ଥିତି କ'ଣ? ସବୁ ଯାତ୍ରୀ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇସାରିଛନ୍ତି ନା ନାହିଁ? କ'ଣ ସୂଚନା ନେଇ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ବର ବିମାନ ବନ୍ଦର ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କାହିଁକିନା ଗୋଟିଏ କି ଦୁଇଟି ଫ୍ଲାଇଟ୍ ନୁହେଁ, ଏକାଥରକେ 8ଟି ଫ୍ଲାଇଟ୍ ଲ୍ୟାଣ୍ଡିଂ କରିଥିଲା। ଘଟଣା ପଛର କାରଣ ହଉଛି କି ଯୋଉଭଳି ଭାବରେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହେଲା, ପାଣିପାଗ ବା ୱେଦର ୱେଟ୍ କଣ୍ଡିସନ ଯୋଗୁଁ ଜରୁରୀ ଅବତରଣ କରିଥିଲା। ରାତାରାତି 6ଟି ଫ୍ଲାଇଟ୍ ଯାହାକି ସେମାନେ ତାଙ୍କର ଟେକ୍ ଅଫ୍ କରିଥିଲେ, କିନ୍ତୁ ଦୁଇଟି ସ୍ପାଇସ୍ ଜେଟ୍ର ଫ୍ଲାଇଟ୍ ଯାହାକି ଉଡ଼ି ପାରିନଥିଲା ପରବର୍ତ୍ତୀ ସମୟରେ। ତ ପାଖାପାଖି 300 ଯାତ୍ରୀ ଥିଲେ। ଯେତେବେଳେ ବିମାନ ବନ୍ଦର ଟର୍ମିନାଲକୁ ଆସିଥିଲେ, ଘଣ୍ଟାଏ କି 2 ଘଣ୍ଟା ନାହିଁ, ପାଖାପାଖି 15 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା। ସେତେବେଳେ ବିମାନ ବନ୍ଦର କର୍ତ୍ତୃପକ୍ଷ ଜାଣିଲେ, କିଛି ଲୋକଙ୍କୁ ସ୍ୱତନ୍ତ୍ର ବସ୍ ଭାବେ ହୋଟେଲରେ ନେବା ପାଇଁ ବ୍ୟବସ୍ଥା କରିଥିଲେ, ଆଉ କିଛି ଯାଇନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘଣ୍ଟେ କି 2 ଘଣ୍ଟା ପାଖାପାଖି 15 ଘଣ୍ଟା ଧରି ରହିବା ପରେ କୋଉଠି ନା କୋଉଠି ଯୋଉ ଯାତ୍ରୀ ଥିଲେ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେମାନେ ହୋହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ। ବିମାନ ବନ୍ଦର ଗେଟ୍ ବାହାରକୁ ଆସି ମଧ୍ୟ ସେମାନେ ପାଟି କରି ଚିଲେଇଥିଲେ। ଭାରତୀୟ ବିମାନ ସେବାକୁ ନେଇକରି ମାନେ ସେମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲେ। ଯେଉଁଭଳି ଭାବରେ ସେବାକୁ ନେଇ ଅବ୍ୟବସ୍ଥା ବା ଅଖିଆ ଫିକିଆ ଥିଲେ, ତାକୁ ନେଇ କୋଉଠି ନା କୋଉଠି ସେମାନେ ରାଗ ଦୋଷ ଜାଣିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଛାତ୍ରୀ କୋଲକାତାର ବାୟୋମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିଲେ, ସିଏ ମଧ୍ୟ ତାଙ୍କର ସଠିକ ସମୟରେ ଯେହେତୁ ବିମାନ ପହଞ୍ଚି ପାରିନଥିଲେ, ସେ ମଧ୍ୟ ପରୀକ୍ଷା ଦେଇପାରିନଥିଲେ।
ଇଏ ଗୋଟେ ଦୁଃଖଦ କଥା, ଯେତେବେଳେ ଯାତ୍ରୀମାନେ ସଠିକ ସମୟରେ ପହଞ୍ଚିବା ପାଇଁ ଫ୍ଲାଇଟ୍ ବୁକ୍ କରି ଆସୁଛନ୍ତି, କିନ୍ତୁ ତା ଭିତରେ ସେମାନଙ୍କର ଏକ୍ଜାମ୍ ବି ମିସ୍ ହେଉଛି। ଏ ଦୁଃଖଦ କଥା ଏବଂ ଯାତ୍ରୀମାନେ ହନ୍ତସନ୍ତ ବି ହୋଇଛନ୍ତି 12ରୁ 15 ଘଣ୍ଟା ଧରି ଅପେକ୍ଷା କରି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ଗୋଟେ ଛୋଟ ବ୍ରେକ୍।